ଜଲେବି ବାଇ ଜଲେବି। ଓ ଦିଦି, ଓ ଦିଦି।
ଆରେ ଶାନ୍ତି, ଆସେ ଆସେ। ଶୁଣୁ, ଆଗେ ବେଡରୁମ୍ କାମ କରିବୁ, ତାପରେ ଯୋଉ କାମ ହେଲା।
ହଁ ଦିଦି, ମୁଁ ଆସିଗଲି। ମୋ ଝାଡୁ କୁଆଡେ ଗଲା? ମୁଁ ଏବେ ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ
କରିଦଉଛି।
ଓହୋ, କାମ କରିବା ପୂର୍ବରୁ ମେକଅପ୍ ନିହାତି ଦରକାର। କୋଉଠି ରଖିଲି? ଏଇଠି ରଖିଥିଲି। ଓହୋ, କି କାମ! ଆରେ ଆରେ ଆରେ, ଛୁଆ ବସିକି କଣ ଖାଉଛନ୍ତି? ମୋର ତ ବହୁତ ଇଚ୍ଛା ହେଲାଣି ଦେଖିକି ଖାଇବା ପାଇଁ। ହେଲେ ମୁଁ କଣ କରିବି? ସେ କଣ ଦେବେ କି ମତେ? କଣ କରିବି? ହଁ, ଆଇଡିଆ। ଓହୋ, କେତେ କାମ! କଣ କରୁଛ? ଜାଣିପାରିଲିନି। କଣ କରିବି? ଏଇଠି ବସି ଖାଇବି। ଦେଖି କଣ କଣ ଅଛି। ଜୁସ୍, ଚିପ୍ସ, ଆଗେ ଜୁସ୍ଟା ପିଇଦିଏ। ମଜା ଆସିଗଲା। ସରିଗଲା। ହଉ ହଉ, ଆକୁ ଖାଇଦିଏ। Tasty tasty.
ହଁ, ମୋ ଚିପ୍ସ ଆଉ ଜୁସ୍ କୋଉଠି ଗଲା?
ସରିଗଲା। ତତେ କଣ ପେଟ ପୁରିଲା କି? ଦେଖିବା, ପରେ କିଛି ମିଳିବ, ପୁଣି ଖାଇଦେବି ଆଉ। ଯାଇ ମୁଁ କାମଟା ସାରିଦିଏ। ଓହୋ। ଉଲାଲା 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 ଉଲାଲା। ସିଙ୍ଗଡ଼ା, ଦିଦି ସିଙ୍ଗଡ଼ା ଖାଉଛନ୍ତି। ମୋର ତ ସିଙ୍ଗଡ଼ା ବହୁତ ଫେଭରାଇଟ୍। ହେଲେ କଣ କରିବି? ଆକୁ କେମିତି ଖାଇବି? କଣ କରିବି? ଆଇଡିଆ। ଦିଦି, ଏ ଦିଦି।
କଣ ହେଲା ଶାନ୍ତି?
ଦିଦି, ଆପଣ ଇଏ କଣ କରୁଛନ୍ତି?
ସିଙ୍ଗଡ଼ା ଖାଉଛି।
କଣ ସିଙ୍ଗଡ଼ା? ପୁଣି ଅଏଲି ଫୁଡ? ଆପଣ ପରା ମୋଟା ହେଇଯାଉଛନ୍ତି ବୋଲି ଜିମ୍ ଆଡମିସନ କରିଛନ୍ତି, ତାପରେ ପୁଣି ଏତେ ଅଏଲି ଫୁଡ ଖାଉଛନ୍ତି। ଆପଣ ଭାବିଲେ, ଯଦି ଏମିତି ଅଏଲି ଫୁଡ ଖାଇବେ, ପୁଣି ଆପଣ ଯଦି ହାତୀ ପରିକା ଏତେ ମୋଟା ହେଇଯିବେ, ତାହେଲେ ଆପଣ କେମିତି ଦେଖାଯିବେ ଭାବିଲେ ଟିକେ।
ତୁ ଠିକ କଥା କହୁ ଶାନ୍ତି। ମୁଁ ଆକୁ ଜମା ବି ଖାଇବିନି। ଇଏ ପୁରା ଅଏଲି ଫୁଡ। ଆକୁ ଯଦି ଖାଇବି ମୁଁ ଆହୁରି ମୋଟା ହେଇଯିବି। ନାଇଁ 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 ନାଇଁ, ତୁ ଗୋଟେ କାମ କର, ଏଗୁଡ଼ା ସବୁ ନେଇକି ତୁ ଫୋପାଡ଼ି ଦେ କି ତୁ ଯାହା କରନି, ଫୋପାଡ଼ି ଦେ, ଫୋପାଡ଼ି ଦେ।
ହଉ ଦିଦି, ଠିକ ଅଛି। ତ ମୁଁ ଫୋପାଡ଼ି ଦେବି, ହେଲେ ମୋ ପେଟ ଭିତରକୁ। ମଜା ଆସିଯିବ।
ଶାନ୍ତି ଆଣ୍ଟି, ମୋ ପାଇଁ କ୍ଷୀର ଆଣିଲ?
ସିଙ୍ଗଡ଼ା ଖାଇକି ମଜା ଆସିଗଲା। ଲଙ୍କା। ହଁ ମା, ନଉଛି ନଉଛି। ଖାଇଲା ବେଳେ ଗୋଟେ କ୍ଷୀର ପୁଣି ଗରମ କର। ଏଇଠି ତ କ୍ଷୀର ଅଛି ଆଉ ନେଇଯାଉଛି। ଆହା, କି ବାସ୍ନା, କି ରଙ୍ଗ! କେହି ତ ନାହାନ୍ତି, ଟିକେ ପିଇକି ଦେଖେ କେମିତି ଲାଗୁଛି।
ଶାନ୍ତି ଆଣ୍ଟି, କ୍ଷୀର ଆଣ।
ସରିଗଲା, ଆଉ ଟିକେ ଅଛି, ଆଉ ଟିକେ ପିଇଦିଏ। କି ମଜା! ସରିଗଲା, ଏଥିରେ ବି ସରିଗଲା। ଏବେ ମୁଁ କଣ କରିବି?
ଉଫ, ଶାନ୍ତି ଆଣ୍ଟି, କ୍ଷୀର ଆଣିଲ ନା ନାଇଁ?
ଏବେ ମୁଁ କଣ କହିବି? ଆରେ ଇଏ ପୋଛି ପକେଇଲ ମା, ଯଦି ଲୁଇମା ଦେଖିବେ। ଲୁଇମା, ମୁଁ କଣ କହୁଥିଲି କହିଲେ, ମୁଁ କ୍ଷୀର ପାଇଁ ଯାଇଥିଲି, ଆଉ ଗଲାବେଳକୁ କ୍ଷୀର କଣ ଅଛି? ତାକୁ ବିଲେଇର
କଣ ହେଇଛି?
ମାମା, ମାମା।
କେତେ ଗୁଡ଼େ ମେସେଜ ଆସିଛି ଯେ। କଣ ହେଲା ଲୁଇ?
ମାମା, ମତେ ଲାଗୁଛି ଶାନ୍ତି ଆଣ୍ଟି ମୋର କ୍ଷୀର ପିଇ ଦଉଛି ଆଉ ସବୁ ଖାଉଛନ୍ତି ଆଉ ବିଲେଇ ନା କହୁଛନ୍ତି।
ହଁ ଲୁଇ, ତୁ ଠିକ କଥା କହୁଛୁ। ମୋର ବି ସେ ଶାନ୍ତି ଉପରେ ଡାଉଟ୍ ହେଉଛି। ମଝିରେ ମଝିରେ ଘରର ଖାଇବା ସବୁ କୁଆଡ଼େ ଗାୟବ ହେଇଯାଏ, ମୁଁ ଜାଣିପାରେ ନା। ତୁ ବ୍ୟସ୍ତ ହନା ଜମା, ହେଲା? ମୁଁ ଆଜି ଗୋଟେ କିଛି ପ୍ଲାନ୍ କରୁଛି। କ'ଣ କରିବି, କ'ଣ କରିବି? ହଁ, ବ୍ୟସ୍ତ ହନା, ରହ। ଶାନ୍ତି, ଏ ଶାନ୍ତି! କ'ଣ ହେଲା ଦିଦି? ଶୁଣୁ ଶାନ୍ତି, ଏବେ ସାର୍ଙ୍କର ଫୋନ୍ ଆସିଥିଲା, ସେ ଏବେ ସାଙ୍ଗେ ସାଙ୍ଗେ ଖାଇବାକୁ ଆସିବେ। ତୁ ଗୋଟେ କାମ କର, ଜଲ୍ଦି ଯାଇକି ରୋଷେଇ ଘରଟା ସଫା କରିଦେ, ତାପରେ ମୁଁ ଯିବି ରୋଷେଇ ଘରକୁ କାମ କରିବା ପାଇଁ, ହେଲା? ଜଲ୍ଦି ଯା, ରୋଷେଇ ଘର ସଫା କରିଦେ।
କାମ କର, ସେ କାମ କର, ରୋଷେଇ ଘର କାମ କର। କେତେ ଗୁଡେ ଖାଇବା, କାହାକୁ ଖାଇବି, କୋଉଠି ଖାଇବି, ମୁଁ ଜାଣିପାରୁନି। ଇଏ ଭଗବାନ, କେତେ ବଢିଆ ବଢିଆ ଖାଇବା! ଏଇ ଗୋଟେ କପ କେକ, ଏଇଆକୁ ଗୋଟେ ଖାଏ। ଓହୋ, କେତେ ଦିନ ପରେ ଲୋ ମା ଏ ଖାଇବା। ମଜା କି ଖାଇବା! ଆଲୋ ଆଲୋ ଆଲୋ, ଏଇଟା ଗୋଟେ କଣ?
ଆରେ ଶାନ୍ତି, କଣ କରୁଛୁ କି ଏଠି? ଏବେ ତ ତୁ ଆସିଥିଲୁ ଘର ସଫା କରିବା ପାଇଁ ନା, ରୋଷେଇ ଘର। ଆଚ୍ଛା, ତୋ ହାତରେ ଏଇଟା କଣ ଅଛି? ଆଉ ଏଗୁଡ଼ା ସବୁ, ଆରେ ଆରେ ଆରେ, ଆକୁ ଖାଇଲା କିଏ? ସତ କଥା କହ। ହଁ।
ନାଇଁ ଦିଦି, କଣ କି ମୁଁ ଏଗୁଡାକ ସବୁ ନୁହଁ ସଜାଡ଼ିକି ରଖୁଥିଲି, ଆଉ ଇଏ ମୋ ହାତରେ ଲାଗିଗଲା, ମୋ ହାତ ଲୋ ଛାଡୁନାହିଁ।
ତୁ ପୁଣି ମିଛ କଥା କହିଲୁ? ଆ ଏଗୁଡ଼ାକ ତ ତା ଜାଗାରେ ମୁଁ ନିଜେ ସାଇଜ୍ କରି ରଖିଥିଲି। ତୋର ଏଗୁଡ଼ାକ ଛୁଆରେ କ'ଣ ଥିଲା? ଆ ତୋତେ ତ ମୁଁ କହିଲି ରୋଷେଇ ଘର ସଫା କରିବା ପାଇଁ, ତୁ ପୁଣି ମିଛ କଥା କହୁଛୁ। ତୋର ଏଇ ମିଛ ଗୁଣକୁ ମୁଁ ଜାଣିବା ପାଇଁ, ପରୀକ୍ଷା କରିବା ପାଇଁ ତୋତେ ମୁଁ ଜାଣି ଶୁଣିକିରି ସେ ବିସ୍କୁଟ ଡବାରେ ଏମିତି ଅଠା ଲଗେଇ ଦେଇଛି ଯେ ତୋ ହାତରୁ କେବେ ବି ସେ ବିସ୍କୁଟ ଡବା ଖୋଲିବନି, ଏମିତି ହିଁ ରହିଥିବ, ହେଲା? ସତ କଥା କହିଲୁ ଆଜି, କହ।
ମାମା, ମାମା, ଆଣ୍ଟିର ହାତ ଛଡ଼େଇବନି, ଏମିତି ଥାଉ।
କଣ କହୁଛନ୍ତି ଦିଦି? ଇଏ ଅଠା ଆଉ ଛାଡ଼ିବ ନାହିଁ ମୋ ହାତରୁ। ମୁଁ କଣ କରିବି ଦିଦି? ଏବେ କେମିତି ଖାଇବି? କୋଉଠି ବସିବି, କୋଉଠି ଉଠିବି? ଏମିତି ହାତକୁ ନେଇ ମୁଁ କୁଆଡ଼େ ତ ଯିବି ଦିଦି? ଦିଦି ଲୋ, ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ ମୁଁ କେବେ ବି କରିବିନି ଦିଦି। ମୁଁ ସତ କଥା କହୁଛି, ତମ ଘରର ଖାଇବା ମୁଁ ଖାଏ, ମୁଁ ସତ ମାନୁଛି। ଦିଦି, ମତେ କ୍ଷମା କରିଦିଅନ୍ତୁ, ମୋ ହାତରେ ଅଠା ଛଡ଼େଇ ଦିଅନ୍ତୁ ଦିଦି, ମତେ କ୍ଷମା କରିଦିଅନ୍ତୁ ଲୋ।
ଆରେ ଆରେ ଆରେ, ତୁ କାନ୍ଦିନି, ହେଲା? ଏମିତି ତୁ କାନ୍ଦିନି। ତୋର ଯୋଉ ଖାଇବା ଚୋରଣୀ ଗୁଣଟା ଅଛି, ସେଇଆକୁ ଧରିବା ପାଇଁ ଆମେ ଲୁଇର ମୋର ଏମିତି ମିଶିକି ପ୍ଲାନ୍ କରିଥିଲୁ, ବୁଝିଲୁ? ତୁ ଜମା ଚିନ୍ତା କରନି, ଇଏ ଅଠା ତୋର ଆରାମସେ ପାଣିରେ।